Welcome friends, କ୍ଲାସମେଟ୍ ଜିଏସ୍କୁ। ଫ୍ରେଣ୍ଡସ୍, କୋହଲବର୍ଗଙ୍କର ଯେଉଁ ମୋରାଲ ଡେଭଲପମେଣ୍ଟ ବା ମୋରାଲିଟି ଯେଉଁ ରହିଛି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଏବଂ ଦେଖନ୍ତୁ, ଏଇ ଯେଉଁ କୋହଲବର୍ଗ ମୋରାଲିଟି, ତାହା ଗୋଟେ କନଫ୍ୟୁଜନ୍ ପାର୍ଟ ଏବଂ ବହୁତ ବହୁତ ବାର ମଧ୍ୟ ପରୀକ୍ଷାରେ ଆସିଥାଏ। ମୁଁ ଯେଉଁ ନୋଟ୍ ଆପଣଙ୍କୁ ଦେଖାଉଛି, ଯାହା ବି ଦେଖାଉଛି, ଏଇଟା ଆପଣ ଭାବିବେନି ଯେ ଏଇଟା ମୁଁ କପି କରିଛି। ଏଇଟା ବି ମୋର YouTube channel Assignment Teacher YouTube channel। ଏଇଟା ମୋର। ଏଇଟା ରହିଲା ଆପଣଙ୍କର ମୋବାଇଲ ନମ୍ବର। ଏଇଟା ଦେଖିପାରୁଥିବେ କି 8117075017, ଏଇଟା ମୋର ମୋବାଇଲ ନମ୍ବର। ଆପଣ କଲ୍ କଲେ ମଧ୍ୟ ପାଇପାରିବେ। ଭାବିବେନି ଯେ ଏଇଟା ମୁଁ କପି କଣ୍ଟେଣ୍ଟ ବୋଲି। ଦେଖନ୍ତୁ, ଏ ଯେଉଁ କୋହଲବର୍ଗଙ୍କର ଯେଉଁ ମୋରାଲ ଡେଭଲପମେଣ୍ଟ, ତାହା ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ଆମେ ଏଠି ମୋରାଲିଟି କ'ଣ। ମୋରାଲିଟି କହିଲେ ଆମେ କ'ଣ ବୁଝୁଛନ୍ତି? ମୋରାଲିଟି ହେଉଛି ସେଇଆ ଯାହାକି ଗୋଟେ ଆମେ ଓଡ଼ିଆରେ ନୈତିକତା ବୋଲି କହିଥାନ୍ତି। ଆମେ ଯେତେବେଳେ ଗୋଟେ ଡିସିସନ୍ ନେଇଥାନ୍ତି ୟେସ୍ କିମ୍ବା ନୋର, ଆମେ ଯେତେବେଳେ ଡିସିସନ୍ ନେଇଥାନ୍ତି ୟେସ୍ କିମ୍ବା ନୋର, ସେତେବେଳେ ଆମେ ମୋରାଲିଟି କଥାକୁ ଆସିପାରନ୍ତି। ଅର୍ଥାତ୍ ମୋରାଲିଟି ଆମେ ସେତେବେଳେ ଦେଇଥାନ୍ତି ଯେତେବେଳେ ଆମ ପାଖରେ ଜଜମେଣ୍ଟର ପାୱାର ଥାଏ ବା ଜଜମେଣ୍ଟର ଗୋଟେ ଆଚିଭନେସ୍ ଥାଏ ଆମ ପାଖରେ। ତାହେଲେ ଏଠି ଯେଉଁ କୋହଲବର୍ଗ ଯେଉଁ ମୋରାଲ ଡେଭଲପମେଣ୍ଟ ବାବଦରେ କହିଛନ୍ତି, ସେ ଗୋଟେ ହାଇଞ୍ଜ ଥିଓରି ଗୋଟେ କଥା କହିଥିଲେ। ସେଇଟା ଗୋଟେ ଷ୍ଟୋରି ରହିଛି ଯେ କି ଆପଣମାନଙ୍କୁ ମୁଁ ସର୍ଟରେ କହି ରଖୁଛି, ଯାହାଫଳରେ କି ଆପଣ ପ୍ରପରଲି ବୁଝିପାରିବେ କୋହଲବର୍ଗଙ୍କ ମୋରାଲ ଡେଭଲପମେଣ୍ଟ ବିଷୟରେ। ହାଇଞ୍ଜ ଷ୍ଟୋରି ହେଉଛି ଏଇଟା କି ଯିଏକି ହାଇଞ୍ଜ ଜଣେ ବ୍ୟକ୍ତି ଥିଲେ, ଯିଏକି ବହୁତ ଗରିବ ଥିଲେ। ତାଙ୍କ ସ୍ତ୍ରୀ ରୋଗରେ ପୀଡ଼ିତ ଥରେ ହେଲେ ଏବଂ ଏମିତି ରୋଗରେ ପୀଡ଼ିତ ହେଲେ ଯାହାକି ଜଣଙ୍କ କତିର ଯେଉଁ ଜଣେ ଡକ୍ଟରଙ୍କ ପାଖରେ ହିଁ କେବଳ ତାହାର ହିଁ ତାକୁ ହିଁ ଚିକିତ୍ସା କରିପାରିବେ ଏବଂ ସେ ଡକ୍ଟର ହିଁ କେବଳ ଭଲ କରିପାରିବେ ଏବଂ ସେ ଡକ୍ଟର ଗୋଟିଏ ଏମିତି ମେଡ଼ିସିନ ଦେବେ ଯାହାକି ଦ୍ୱାରା କି ସେ ଭଲ ହେଇପାରିବ। ଅର୍ଥାତ୍ ସେ ମେଡ଼ିସିନଟି ହିଁ ଡକ୍ଟରଙ୍କ ପାଖରେ ରହିଛି। ହାଇଞ୍ଜଙ୍କ ପାଖରେ ଏତେ ପଇସା ନଥିଲା ଯେ କି ସେଇ ଡକ୍ଟରଙ୍କ ପାଖରୁ ସେ ମେଡ଼ିସିନ କିଣିପାରିବେ। ହାଇଞ୍ଜ ସେ ସେଥିପାଇଁ ଡକ୍ଟରଙ୍କୁ ରିକ୍ୱେଷ୍ଟ କଲେ କି ଆପଣ ମୋତେ ସେ ମେଡ଼ିସିନ ଦିଅନ୍ତୁ, ମୋ ସ୍ତ୍ରୀର ଦେହ ବହୁତ ଖରାପ, ତା ଜୀବନ ମୃତ୍ୟୁ ସହିତ ସଂଗ୍ରାମ ଏବଂ ତାକୁ ଯଥାଶୀଘ୍ର ସେ ଟ୍ରିଟମେଣ୍ଟ ନହେଲେ ବା ସେ ମେଡ଼ିସିନ ନ ଦିଆଗଲେ ତାଙ୍କ ସ୍ତ୍ରୀଙ୍କୁ ସେ ମୃତ୍ୟୁବରଣ କରିବେ। ତେଣୁ ଏମିତି ଏକ କନଫ୍ୟୁଜନରେ ହାଇଞ୍ଜ କ'ଣ କଲେ ନା କେଉଁଟା କରିବେ କେଉଁଟା ନାହିଁ ସେ ଭାବିପାରିଲେ ନାହିଁ ଏବଂ ସେ ତାଙ୍କର ସ୍ତ୍ରୀଙ୍କ ଜୀବନକୁ ଅଧିକ ଅଧିକ ଭ୍ୟାଲୁଏବୁଲ୍ ବୋଲି ଭାବିଲେ ଏବଂ ସେଥିପାଇଁ ରାତିରେ ସେ କ'ଣ କଲେ ନା ଡକ୍ଟରଙ୍କ ଅଫିସକୁ ଗଲେ ଏବଂ ସେଇ ମେଡ଼ିସିନଟିକୁ ଚୋରି କରିକି ଆଣି ଚୋରି କରିଲେ ଏବଂ ତାକୁ କ'ଣ କଲେ ନା ହାଇନ୍ସକୁ ଦେଇଦେଲେ ବା ସରି, ହାଇନ୍ସଙ୍କ ମିସେସ୍କୁ ତାଙ୍କୁ ଦେଲେ ଏବଂ ତାଙ୍କ ମିସେସ୍ ମଧ୍ୟ ବା ତାଙ୍କ ସ୍ତ୍ରୀ ମଧ୍ୟ ଭଲ ହେଇଗଲା। ତାହେଲେ ଏଇଠୁ ଆମେ କ'ଣ ବୁଝୁଛନ୍ତି ନା ଦେଖନ୍ତୁ, ଏଇଠି ଦୁଇ ପ୍ରକାର ଟର୍ମ ଆପଣଙ୍କର ଆସି ପହଞ୍ଚିଗଲା। ଯେମିତିକି ପ୍ରଥମ ପଏଣ୍ଟ ହେଉଛି ଯେ କି ଯେହେତୁ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ଥିଲା, ତାଙ୍କ ସ୍ତ୍ରୀର ଜୀବନ ବହୁତ ମୂଲ୍ୟବାନ, ତେଣୁ ସିଏ ମେଡ଼ିସିନକୁ ଚୋରି କରିକି ଆଣିକି ଦେଲେ। ଏଥିରେ କିଛି ଖରାପ ନାହିଁ, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। କିନ୍ତୁ ସେକେଣ୍ଡ ପଏଣ୍ଟ ଏଠି କ'ଣ କହୁଛି କିରେ ନା ସେକେଣ୍ଡ ପଏଣ୍ଟ ଏହା ହିଁ କହୁଛି, ଯେହେତୁ ଆପଣ ଚୋରି କରିପାରିବେ ନାହିଁ, ଚୋରି କରିବା ଏକ ସମାଜର ଏକ କଳୁଷିତ କାର୍ଯ୍ୟ ଏବଂ ଅନ୍ୟମାନଙ୍କୁ ଏହା ଡିମୋଟିଭେଟ୍ କରେଇଥାଏ ବା ଅନ୍ୟମାନଙ୍କୁ ଏହା ଖରାପ ଶିଖେଇଥାଏ, ତେଣୁ ଆପଣ ଚୋରି କରିବା ଠିକ୍ ନୁହେଁ। ଇଏ ବି ଆପଣଙ୍କୁ ୱାନ୍ ସାଇଡ଼୍ ଇଏ କରୁଛି। ତାହେଲେ ଏଠି ହାଇଞ୍ଜ କ'ଣ କରିବେ? ଯେତେବେଳେ ହାଇଞ୍ଜ ଚୋରି କରିସାରିଲେ, ସେତେବେଳେ ତାଙ୍କୁ ଡେଥ୍ ସେଣ୍ଟେନ୍ସ ବା ଆପଣଙ୍କର ତାଙ୍କୁ ବନ୍ଦୀ କରାଗଲା ବା ତାଙ୍କୁ ଜେଲରେ ରଖାଗଲା। ଏଇ ଯେଉଁ ପ୍ୟାଟର୍ନଟି ଆସିଲା ବା ଏଇ ଯେଉଁ ବନ୍ଦୀ କରାଗଲା ବା ଜେଲରେ ଯେଉଁ ରଖାଗଲା, ସେ ସେଥିପାଇଁ ପ୍ରସ୍ତୁତ ହେଲେ, ଯେହେତୁ ମୁଁ ଚୋରି କରୁଛି ତାହେଲେ ନିଶ୍ଚିତ ଭାବରେ ମୁଁ ପ୍ରସ୍ତୁତ ରହିବି ଜେଲ୍ ଯିବା ପାଇଁ। ତାହେଲେ ଏଇ ଯେଉଁ କନଫ୍ୟୁଜନିଟି ୟେସ୍ ଏବଂ ନୋରେ ବା ଚୋରି କରିବା ଠିକ୍ ନୁହେଁ ଏବଂ ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ଚୋରି କରିବା ବି ଠିକ୍ ନୁହେଁ, ଏଇ ଯେଉଁ କନଫ୍ୟୁଜନିଟି ମୋରାଲିଟି ପାଇଁ ଆସୁଛି, ଏଇ ଯେଉଁ ନୈତିକତାକୁ ନେଇକି, ସେଇ ନୈତିକତାକୁ ନେଇକି କୋହଲବର୍ଗ ତାଙ୍କର ପର୍ସପେକ୍ଟିଭକୁ ଡେଭଲପ୍ କରିଥିଲେ। ସେ ଯେଉଁ କୋହଲବର୍ଗ how children develop their ability to make moral decision, ଅର୍ଥାତ୍ କେମିତି ପିଲାମାନେ ତାଙ୍କର ଯେଉଁ ମୋରାଲ ଡିସିସନ୍ ରହିଛି ତାହାକୁ କେମିତି ବିକଶିତ କରୁଛନ୍ତି, ତାରି ଉପରେ ଇଣ୍ଟରେଷ୍ଟେଡ଼ ଥିଲେ। ସେଥିପାଇଁ ସିକ୍ସ ଷ୍ଟେଜେସ୍ ଆମକୁ ଦେଇଛନ୍ତି, ତିନିଟି ଲେଭେଲ୍ ଏବଂ ଆପଣଙ୍କର ଥ୍ରୀ ସିକ୍ସ ଷ୍ଟେଜେସ୍। ଆପଣଙ୍କୁ ମୁଁ ଗୋଟେ ଗୋଟେ କରି ଦେଖେଇବି ଯେ କି ସିକ୍ସ ଷ୍ଟେଜେସ୍ କ'ଣ ରହିଛି ଏବଂ ତିନୋଟି ଯାକ ଥିଓରି ଯାକ ଆପଣ ତିନୋଟି ଯାକ ଲେଭେଲ୍ କ'ଣ ରହିଛି। ଦେଖନ୍ତୁ, ପ୍ରଥମ ଯେଉଁ ଲେଭେଲଟି ରହିଲା, ଏଟା ହେଉଛି pre conventional level. Pre conventional ଲେଭେଲରେ ଆପଣଙ୍କର ଦୁଇଟି ଷ୍ଟେଜ୍ ଆସୁଛି, ଯେମିତିକି ପନିସମେଣ୍ଟ ଓବିଡ଼ିଏନ୍ସ ଲେଭେଲ୍ ଏବଂ ଆପଣଙ୍କର ହେଉଛି ସେଲ୍ଫ ଇଣ୍ଟରେଷ୍ଟ ବା ଇଣ୍ଡିଭିଜୁଆଲିଜିମ୍। ପନିସମେଣ୍ଟ ଆଣ୍ଡ ଓବିଡ଼ିଏନ୍ସ କ'ଣ ରହିଛି? ପନିସମେଣ୍ଟ ଓବିଡ଼ିଏନ୍ସ ଯେମିତିକି ଗୋଟେ ପିଲା ତାର ଯଦି ସେ ଜାଣିଛି ଯଦି ମୁଁ ଏଇ କାମଟି ନ କରେ ମୋତେ ପନିସମେଣ୍ଟ ଦେବାର ଅଛି ବା ମୋତେ ପନିସମେଣ୍ଟ ଦିଆଯିବ ଯଦି ମୁଁ ଏଇ କାମଟା ନ କରେ, ଯଦି ମୁଁ ଏଇ କାମଟା କରିଦେଉଛି ତାହେଲେ ମୁଁ ପନିସମେଣ୍ଟକୁ ଏଭଏଡ଼ କରିପାରିବି। ତାହେଲେ ସେଇ ଆକ୍ସନ୍ଟା ବ୍ୟାଡ଼୍ ଅଛି ବା ସେଇ ଆକ୍ସନ୍ଟା ଖରାପ ଅଛି ବା ସେଇ କାମଟି ଖରାପ ରହିଛି, ତେଣୁ ମୁଁ ସେ କାମ କରିବିନି। ଯଦି ମୁଁ କରୁଛି ତାହେଲେ ମୁଁ ପନିସମେଣ୍ଟ ପାଉଛି। ଯଦି ବି ମୁଁ ଠିକ୍ରେ କରୁଛି କାମଟିକୁ ବା ମୁଁ ଯଦି ଭୁଲ ନ କରୁଛି, ମୁଁ ଭଲ କାମ ଯଦି କରୁଛି, ସେଇଟା ହେଉଛି ମୋର କ'ଣ ନା ଓବିଡିଏନ୍ସ, ସେଇଟା ହେଉଛି ମୋର କର୍ତ୍ତବ୍ୟ ବା ସେଇଟା ହେଉଛି ମୋର ଆଜ୍ଞା। ଓକେ, ତାପରେ ହେଉଛି ସେଲ୍ଫ ଇଣ୍ଟରେଷ୍ଟ ବା ଇଣ୍ଡିଭିଜୁଆଲିଜିମ୍। ଇଣ୍ଡିଭିଜୁଆଲିଜିମ୍ କ'ଣ ନା ଇଣ୍ଡିଭିଜୁଆଲିଜିମ୍ ହେଉଛି ଟିଟ୍ ଫର୍ ଟ୍ୟାଟ୍। ଆମକୁ ଏଇଟା ପଏଣ୍ଟ ଅଫ୍ ଭ୍ୟୁ ଏକ୍ଜାମ୍ରେ ଆସିଥାଏ, tit for tat. Tit for tat ହେଉଛି ଆପଣଙ୍କର ଯେସାକୁ ତେସା, ଆପଣ ଏଇଟା କଲେ ମୁଁ ସେଇଟା କରିବି। ଓକେ, ଯଦି ତୁମେ ମୋତେ ମାରିବ ତାହେଲେ ମୁଁ ତୁମକୁ ମାରିବି। ବେଳେବେଳେ କ୍ଲାସରୁମ୍ରେ ଏମିତି ସିଚୁଏସନ୍ ଆସିଥାଏ ଯେ କି ପିଲାମାନେ ଜଣେ ଜଣଙ୍କର ବହି ଚିରି ଦେଇଛି। ଆମେ ଯେତିକିବେଳେ ସେ କ୍ଲାସ୍କୁ ଯାଇଥାଉ ସେତିକିବେଳେ ଆମେ ବୁଝିଥାଉ ଯେ ତୁ କାହିଁକି ତାର ବହି ଚିରିଦେଲୁ। ସେ ପୂର୍ବରୁ ଜଣାପଡ଼େ ଯେ ପୂର୍ବ କଥା ଘଟି ସାରିଥାଏ, ସେ ପିଲାଟି ମଧ୍ୟ ତାର ବହି ଆଗରୁ ଚିରିଥିଲା ବା ଖାତା ଚିରିଥିଲା। ଏଠି କ'ଣ ନା ଟିଟ୍ ଫର୍ ଟ୍ୟାଟ୍ ଘଟେ, ଯଦି ତୁମେ ମୋର କ'ଣ କରିବ କ୍ଷତି ଘଟେଇବ ତାହେଲେ ମୁଁ ତାହେଲେ ତୁମର ବି ମଧ୍ୟ କ୍ଷତି ଘଟେଇବି। ଏଇଟା ହେଉଛି କ'ଣ ଇଣ୍ଡିଭିଜୁଆଲିଜିମ୍, ଏଇଟା ପରୀକ୍ଷାରେ ମଧ୍ୟ ଆସିଥାଏ। ତାପରେ ଆମେ ଯିବା କନଭେନ୍ସନାଲ୍ ଲେଭେଲ୍। କନଭେନ୍ସନାଲ୍ ଲେଭେଲରେ ମଧ୍ୟ ଏଇଟା ଟୁ ଲେଭେଲ୍ ରହିଛି ଏବଂ ଆଡୋଲସେନ୍ସଙ୍କ ପାଖ ଆଡୋଲସେନ୍ସ ଏଇଟା ମେନଲି ଅପରେଟ୍ ହେଇଥାଏ ଏଇ ଲେଭେଲ୍ ଦୁଇଟା। ଗୋଟେ ହେଉଛି କ'ଣ କି ନା ଗୁଡ୍ ବୟ ଗୁଡ୍ ଗାର୍ଲ ଏବଂ ହେଉଛି ଆପଣଙ୍କର law and order. Good boy good girl theory ଏଇଟା ବି ଆସିଥାଏ, ଏଇଟା ପଚାରିଥାଏ ଯେ good boy good girl theory moral ଡେଭଲପମେଣ୍ଟର କେଉଁ ଲେଭେଲରେ ରହିଥାଏ। ଏଇଟା ଆପଣଙ୍କର କନଭେନ୍ସନାଲ୍ ଲେଭେଲରେ ଆପଣଙ୍କର ରହିଥାଏ। ଏଇ ଯେଉଁ good boy good girl theory ହେଉଛି କି moral decision getting people to like them, ଅର୍ଥାତ୍ ଆପଣ moral based on getting people to like them, ଅର୍ଥାତ୍ ମୋରାଲ ଡିସିସନ୍ ଆପଣଙ୍କର ହେଇଥାଏ। ଯେତେବେଳେ ମୁଁ ହାଇନ୍ସ କଥା କହୁଥିଲି, ଯେତେବେଳେ ତା ସ୍ତ୍ରୀ ପଡ଼ିଥିଲା ବୋଲି ସେ ଚୋରି କଲା, ଯଦି ଆଉ କେହି ବି ରୋଗରେ ପଡ଼ିଥାନ୍ତେ, ଆଉ କେହି ବି ରୋଗରେ ଭଲ ପଡ଼ିନଥାନ୍ତେ, ସେ ତାକୁ ଚୋରି କରିନଥାନ୍ତେ ବା ତାଙ୍କୁ ଜାଣିକି ନ ଦେଇଥାନ୍ତେ। ଏ ଯେଉଁ ଗୁଡ୍ ବୟ ଗୁଡ୍ ଗାର୍ଲ theory ହେଉଛି, ଯେତିକିବେଳେ ଜଣେ ଭଲ କରୁଛି ଆମେ ତାକୁ ଗୁଡ୍ ବୟ କହୁଛନ୍ତି, ଯେତେବେଳେ ଜଣେ ଖରାପ ଭଲ କରୁଛି ଆମେ ତାକୁ କ'ଣ କରୁଛେ ଗୁଡ୍ ବୋଲି ତାକୁ ଆମେ ସମ୍ବୋଧନ କରୁଛନ୍ତି। ଯେତେ ଆମର ଜଣେ ନିୟର ବାଇ ହେଇଥାଏ ସେଥିପାଇଁ ସେଇ ଅନୁଯାୟୀ ହିଁ ମୋରାଲ ଡିସିସନ୍ ନିଆଯାଇଥାଏ। ତାପରେ ହେଉଛି କ'ଣ ଆପଣଙ୍କର ନା law and order. Law and order ହେଉଛି ଆପଣଙ୍କର ଗୋଟେ ଆଇନ ଏବଂ କାନୁନ ଆମେ ଯେଉଁଟା କହୁଛନ୍ତି, ନିୟମ ଏବଂ ଅନୁଶାସନ ଆମେ ଯେଉଁଟା କହୁଛନ୍ତି। ଜଣେ ଯଦି ତାଙ୍କର ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ, ଗୋଟେ ପିଲା ତାର ଅଛି କାମ କରିବାର ଅଛି, ପଢ଼ିବାର ଅଛି, ତାକୁ ଏଇ ଟାଇମ୍ରେ ଖେଳିବାର ଅଛି, ଯଦି ସେ ଠିକ୍ ଭାବରେ କଲା ଏବଂ ସମସ୍ତଙ୍କୁ ଠିକ୍ ଭାବରେ ସମ୍ମାନ ଦେଖାଇଲା, ତାହେଲେ ଏଇଟା ହେଉଛି କ'ଣ ଠିକ୍ ଲ ଆଣ୍ଡ ଅର୍ଡ଼ର ସେ ମାନୁଅଛି ବା ଲ ଆଣ୍ଡ ଅର୍ଡ଼ର ଯଦି ସେ କାର୍ଯ୍ୟ କରୁଛି, ନା କି law and out of law and ଅର୍ଡ଼ରରେ ସେ କାମ କରୁଛି। ଯଦି ଠିକ୍ ଭାବରେ ଡ୍ୟୁଟି ପ୍ରପରଲି କରୁଛି ଏବଂ ରେସପେକ୍ଟ ତାଙ୍କର ଅଥରିଟିକୁ ବା ତାଙ୍କର ବଡ଼କୁ ଠିକ୍ ଭାବରେ ଦେଖାଉଛି। ତାପରେ ଯିବା ଆମେ post conventional morality. Post conventional morality ଏଟା ହେଉଛି ଏଥିକାଲ ଭ୍ୟାଲୁଜ୍, ଯେଉଁଟାକି ଆମେ ସାମାଜିକ ନୈତିକତା ବୋଲି କହିଥାନ୍ତି, ଯେଉଁଟାକି ସମାଜରେ ବଞ୍ଚିବା ପାଇଁ, ସମ୍ବନ୍ଧ ରଖିବା ପାଇଁ, ରିଲେସନ୍ ମେଣ୍ଟେନ୍ କରିବା ପାଇଁ ସେଇଟା ହେଉଛି। ଏଠି ଆମେ ଯଦି ଦୁଇଟା ଷ୍ଟେଜ୍ କଥା କହିବାକୁ ଯିବା, ଗୋଟେ ହେଉଛି ସୋସିଆଲ ଟର୍ମସ୍ ଆଣ୍ଡ କଣ୍ଟ୍ରାକ୍ଟସ୍ ଏବଂ universal ethical principles. Social terms and contracts ଆପଣଙ୍କର କ'ଣ ନା ଯେ କି ଯେଉଁ ସୋସାଇଟିର ବା ସମାଜର ଯେଉଁ ନିୟମ ରହିଛି could be change for its welfare and they are not frozen. ଅର୍ଥାତ୍ ଆପଣଙ୍କର ଯେଉଁ ନିୟମ ଯେଉଁ ରହିଛି ତାକୁ ଆପଣ ଚେଞ୍ଜ କରିପାରିବେ, ଯଦି କିଛି ଅନ୍ୟ କିଛି ଆବଶ୍ୟକତା ପଡ଼ୁଛି, ଅନ୍ୟର କିଛି ଭଲ ମନ୍ଦ ପାଇଁ ତାକୁ ଆପଣ ମଧ୍ୟ ଚେଞ୍ଜ କରିପାରିବେ। ଏଇଟା ହେଉଛି ଆପଣଙ୍କର ସୋସିଆଲ ଟର୍ମସ୍ ଆଣ୍ଡ କଣ୍ଟ୍ରାକ୍ଟସ୍ ବା ସମାଜ ସହିତ ଗୋଟେ ଅନୁବନ୍ଧ ରହିଥାଏ, ଗୋଟେ ସର୍ତ୍ତାବଳୀ ରହିଥାଏ। ଆପଣ ଯଦି ଠିକ୍ ବା କାମ କରୁଛନ୍ତି ଆପଣ ତାହେଲେ ସୋସାଇଟିରେ ବଞ୍ଚୁଛନ୍ତି। ଗୋଟେ ଗୋଟେ ସୋସାଇଟିରେ ଆପଣଙ୍କର ବାଲ୍ୟ ବିବାହ ପ୍ରଥା ରହିଛି, ଯଦି ଆପଣ ବାଲ୍ୟ ବିବାହ କରୁଛନ୍ତି ତାହେଲେ ଆପଣ ଠିକ୍ ଅଛନ୍ତି, ଯଦି ଆପଣ ବାଲ୍ୟ ବିବାହ ନ କରାଉଛନ୍ତି ତାହେଲେ ଆପଣ ଭୁଲ ଅଛନ୍ତି। ଏଇଟା ହେଉଛି ସୋସିଆଲ ଟର୍ମସ୍ ଆଣ୍ଡ କଣ୍ଟ୍ରାକ୍ଟ। ଯଦି ବାଲ୍ୟ ବିବାହଟା ଗୋଟେ ଖରାପ ଜିନିଷ, ତାକୁ ବି ମଧ୍ୟ କ'ଣ କରିବେ ନା ତାକୁ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ତାପରେ ହେଉଛି universal ethical principles. Universal ethical principles କହିଲେ ଏଇଟା ହେଉଛି ଆପଣଙ୍କର କି ଗୋଟେ ମୋରାଲ ଜଜମେଣ୍ଟ କଥା ଆମେ କହୁଛନ୍ତି, ବା ଯେଉଁଟାକି ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ଗୋଟେ ୟୁନିଭର୍ସାଲ ରୁଲ୍, ୟୁନିଭର୍ସାଲ ଲ ଆପଣ କହିପାରିବେ। ଏଠି ଆପଣଙ୍କର କ'ଣ କୁହାଯାଉଛି ନା moral judgments but still try to find some means to satisfy their needs. ଅର୍ଥାତ୍ ଆପଣଙ୍କର ଜଣକୁ ସେମାନଙ୍କର ଆବଶ୍ୟକତା ପୂରଣ ପାଇଁ, ଏଇଟା ଆପଣଙ୍କର ଆବଶ୍ୟକତା ପୂରଣ ପାଇଁ ଆପଣଙ୍କର କ'ଣ ଜଜମେଣ୍ଟ ଦିଆଯାଉଛି, ମୋରାଲ ଜଜମେଣ୍ଟ ଆପଣଙ୍କର ସେଇ ଅନୁଯାୟୀ ହିଁ ବେସ୍ କରୁଛି। ଯଦି ଆମେ କହିପାରିବା ଲିମିଟେସନ୍, ଅର୍ଥାତ୍ କୋହଲବର୍ଗ ଥିଓରିରେ ଯେଉଁ ଆମେ କହିପାରିବା ଯେଉଁ ଅସୁବିଧା ଆସୁଛି ବା ଆପଣଙ୍କର ସୀମିତ ରହୁଛି ଏଇ ଯେଉଁ ଜିନିଷରେ, ଯେ କି ଆପଣଙ୍କର ସମସ୍ତଙ୍କ ପାଇଁ ଏ ମୋରାଲ ଡେଭଲପମେଣ୍ଟ ବା ସମସ୍ତଙ୍କ ପାଇଁ ସମାନ ହେଇପାରୁନି। ଗାର୍ଲସଙ୍କର ମୋରାଲ ଡେଭଲପମେଣ୍ଟ ଏବଂ ବଏଜଙ୍କର ମୋରାଲ ଡେଭଲପମେଣ୍ଟ ସାଧାରଣତଃ ଅଲଗା ଅଲଗା ହୋଇଥାଏ, କାରଣ ଗାର୍ଲସ ମାନେ ଟିକେ କେୟାରିଂ ହେଇଥାନ୍ତି ଏବଂ ଇମୋସନାଲ୍ ହେଇଥାନ୍ତି, କିନ୍ତୁ ବଏଜ୍ ମାନଙ୍କର ସେଟା ନଥାଏ। ଏଇଟା ମୋରାଲ ଡେଭଲପମେଣ୍ଟ ଅଲଗା ଅଲଗା ହେଇଥାଏ ଏବଂ ଏହା ଆପଣଙ୍କର ଫୋକସ୍ କରୁଛି ଆକ୍ଚୁଆଲ୍ ବିହେଭିୟର ଠାରୁ ଆପଣଙ୍କର ଅଧିକା ଫୋକସ୍ କରୁଛି ରିଜନିଂ ଅପେକ୍ଷା। ଏଠି ତର୍କ କଥା କହୁଛି, ପ୍ରକୃତ ବିହେଭିୟର ଜଣଙ୍କର କ'ଣ ହେବା କଥା ସେଇଟା ସିଏ ପ୍ରଦର୍ଶିତ କରୁନାହିଁ। ଏବଂ it shows that children's moral behaviour and reasoning may be quite weak. ଏଇଟା ଆପଣଙ୍କର ଗୋଟେ ଦୁର୍ବଳ ଭଳି ଲକ୍ଷ୍ୟ କରାଯାଉଛି। ଏବଂ ଅଧିକାଂଶ ଫିଲୋସଫର ମଧ୍ୟ କହିଛନ୍ତି କି ଭ୍ୟାଲୁ ବା ନୈତିକତା ଗୋଟେ ମଣିଷର ତାର ଚିନ୍ତାଧାରା ଉପରେ ନିର୍ଭର କରେ। ଯଦି ମଣିଷର ଚିନ୍ତାଧାରା ଉନ୍ନତତର ରହିଛି, ଅଧିକ ଉନ୍ନତମାନର ରହିଛି, ତାହେଲେ ତାର ନୈତିକତା ଭଲ ଆସିବ, ତାର ନୈତିକତା ମଧ୍ୟ ଉନ୍ନତ ହେଇପାରିବ। ଏବଂ ଯଦି ତାର ଉନ୍ନତ ନୁହେଁ ନୈତିକତା ବା ତାର ଭ୍ୟାଲୁ ଯଦି ଉନ୍ନତ ନୁହେଁ, ତାହେଲେ ସେ ମଧ୍ୟ ସେମିତି ହିଁ ନୀଚ ହିଁ ଆସିବ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓଟି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। Have a nice day.